ଜିଆଇଟି ବିଶ୍ୱବିଦ୍ୟାଳୟରେ ଆନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଜିଆଇଟି ବିଶ୍ୱବିଦ୍ୟାଳୟ ପରିସରରେ ଜୈବ ପ୍ରଯୁକ୍ତି ବିଭାଗ ଆନୁକୂଲ୍ୟରେ ଦୁଇଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ ଆଜି ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଫରିଦାବାଦ କ୍ଷେତ୍ରୀୟ ଜୈବ ପ୍ରୌଦ୍ୟୋଗିକ କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ସୁଧାଂଶୁ ବ୍ରତୀ ଯୋଗଦେଇ ଜୈବ ପ୍ରଯୁକ୍ତି ବିଦ୍ୟାର ଉପଯୋଗିତା ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ସତ୍ୟପ୍ରକାଶ ପଣ୍ଡା ଏହି ବିଦ୍ୟାକୁ ଅଧିକରୁ ଅଧିକ ପ୍ରୟୋଗ ଓ ଗବେଷଣା କରି ନୂତନ କୌଶଳ ବିକାଶ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଅତିଥିମାନେ ଦୃଶ୍ୟ ଶ୍ରାବ୍ୟ ଉପକରଣ ମାଧ୍ୟମରେ ଜୈବବିଦ୍ୟା ସମ୍ପର୍କରେ ବୁଝାଇଥିଲେ। ବିଧାନସଭା ଘେରିବାକୁ ମଧ୍ୟାହ୍ନ ଭୋଜନ ପାଚିକା ସଂଘର ମେଳି। ମେଳି ହେଉଛନ୍ତି ସହାୟିକା ପାଚିକା ସଂଘ। ନିଜର ହକ୍ ଦାବି ପୂରଣ କରିବା ପାଇଁ ବିଧାନସଭା ଘେରିବାକୁ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ବିଭିନ୍ନ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ତଥା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ସହାୟିକା ପାଚିକାମାନଙ୍କ ସମସ୍ୟା ଦାବି ସମ୍ପର୍କରେ ସରକାର କେବେ ବି ଦୃଷ୍ଟି ଦେଇନାହାନ୍ତି। ସାମାନ୍ୟ ପରିଶ୍ରମିକରେ ଅତି ଦୁର୍ବିସହ ଜୀବନ କାଟୁଛନ୍ତି ଏମାନେ। ସାରାଦିନ ପରିଶ୍ରମ କରି ଅଳ୍ପ ପରିଶ୍ରମିକରେ ପରିବାର ପୋଷିବା କାଠିକର ପାଠ ହୋଇପଡ଼ିଛି। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପଦ୍ମପୁରଠାରେ ଦକ୍ଷିଣ ଓଡ଼ିଶା ସହାୟିକା ପାଚିକା ସଂଘ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସର୍ବନିମ୍ନ ମଜୁରୀ 18,000 ଟଙ୍କା, ସ୍ଥାୟୀ ନିଯୁକ୍ତି ଓ ଭତ୍ତା ପ୍ରଦାନ, ପେନ୍ସନ୍ ଲାଗୁ କରିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ଦାବିରେ ବିଧାନସଭା ଘେରାଉ ପାଇଁ ସଜବାଜ ହେଉଥିବା ଦେଖିବାକୁ ମିଳିଛି।
କ'ଣ ଅଙ୍ଗନ ଇଏ ମିଳୁଛି କି? ଆମକୁ କୁଲି ମିଳୁନି। ଆମକୁ କିଏ ମିଶାଇବେ କୁଲି? ଆମେ ଦିନ ସାରା ମଜୁରୀ ସିଷ୍ଟମରେ ଆମେ 30 ଟଙ୍କାରେ, ଆମେ ଦିନକୁ 30 ଟଙ୍କା କରିକି ଆମେ ନେଉଛୁ। ତଥାପି ଆମର ଦରମା ବଢ଼ୁନି। ଆମର ଦରମା ବଢ଼ିବା ପାଇଁ କିଏ ବୁଝୁନାହାନ୍ତି, କିଏ ମଧ୍ୟ ଆମର କିଏ।
ସାଇକେଲ ଚାଳକଙ୍କୁ ଗୁଣୁପୁରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟଠାରେ ସାଇକେଲ ଚାଳକମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପଞ୍ଚମ କୋଣାର୍କ ଆନ୍ତର୍ଜାତୀୟ ସାଇକ୍ଲୋଥନ୍ ଯାତ୍ରାରେ 40 ଜଣ ସାଇକେଲ ଚାଳକ ଓଡ଼ିଶା ଭ୍ରମଣରେ ବାହାରିଛନ୍ତି। ଓଡ଼ିଶାରେ ଐକ୍ୟ, ଭ୍ରାତୃତ୍ୱ, ସ୍ୱଚ୍ଛତା, ସଦ୍ଭାବନା ଓ କ୍ରୀଡ଼ାର ବିକାଶ ନିମନ୍ତେ ଏହି ଯାତ୍ରା କରାଯାଉଥିବା ଜଣାପଡ଼ିଛି। 13 ଦିନରେ 1300 କିଲୋମିଟର ଯାତ୍ରା ଲକ୍ଷ୍ୟ ନେଇ ଗୁଣୁପୁରଠାରେ ଏହି ଦଳ ପହଞ୍ଚିଥିଲେ। ସ୍ଥାନୀୟ ବିଶ୍ୱବିଦ୍ୟାଳୟରେ ଏହି ଦଳକୁ ସ୍ୱାଗତ କରାଯିବା ସହ ଉତ୍ସାହିତ କରାଯାଇଥିଲା। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା, କ୍ରୀଡ଼ା ଶିକ୍ଷକ ରବୀନ୍ଦ୍ର ପଣ୍ଡା, ଏସ୍ ଶିବାଜୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରାୟଗଡ଼ା ଅଭିମୁଖେ ଏହି ଟିମ୍ ଯାଇଥିଲେ। ଆସନ୍ତା 20 ତାରିଖରେ ରାଜଧାନୀ ଭୁବନେଶ୍ୱରଠାରେ ଏହା ଉଦଯାପିତ ହେଉଥିବା ଜଣାପଡ଼ିଛି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।